ଆଉ ସବୁବେଳେ ଆମକୁ ମୋଦିଜୀ ସେଇ ଗୋଟିଏ ନାରା ଦେଇଛନ୍ତି, ତାକୁ ଆଧାର କରି ଆମ ଦଳ ଆଗକୁ ବଢ଼ୁଛି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ। ଏ ସ୍ଲୋଗାନ ଆଜି ଓଡ଼ିଶାରେ ଆଜି କାର୍ଯ୍ୟକାରୀ ହେଇଛି ଏବଂ ଡବଲ ଇଞ୍ଜିନର ସରକାର ଚାଲିଛି। ଡବଲ ଇଞ୍ଜିନ ସରକାରରେ ଆଜି ଆମ ସରକାରର ଗୋଟିଏ ବର୍ଷ ପୂରଣ ହେଇଛି। ଠିକ୍ ସେଇଭଳି ଭାବରେ ମୋଦି ସରକାରଙ୍କର ମଧ୍ୟ, ଅର୍ଥାତ୍ କେନ୍ଦ୍ରରେ ପ୍ରତିଷ୍ଠିତ 2.3.0 ସରକାରର, ମୋଦିଜୀଙ୍କ ନେତୃତ୍ୱରେ ସରକାର 11 ବର୍ଷ ପୂରଣ ହେଇଛି। ଆପଣମାନେ ରାଜ୍ୟର ଗୋଟିଏ ବର୍ଷ ଏବଂ କେନ୍ଦ୍ରର 11 ବର୍ଷ, 11 ବର୍ଷକୁ ଆଉ ଗୋଟିଏ ବର୍ଷ ମିଶାଇଲେ ଇଏ 12 ହେଉଛି। କିନ୍ତୁ ଜନବିକାଶ ଇଏ ପାଠ ଅଲଗା କହୁଛି। ଏ ଜନବିକାଶ ପାଠରେ ଯେତେବେଳେ 4.5 କୋଟି ଓଡ଼ିଆ ଯେତେବେଳେ ଓଡ଼ିଶାର ବିକାଶ କ୍ଷେତ୍ରରେ ଗୋଟିଏ ପାଦ ପକେଇବେ, ତାହେଲେ ଯେତେବେଳେ 4.5 କୋଟି ପାଦ ଓଡ଼ିଶାର ବିକାଶରେ ପଡ଼ିବ, ନିଶ୍ଚିତ ଭାବରେ ଆପଣମାନେ ସେ ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଏ କଥାକୁ ଆପଣମାନେ ମନେ ପକାନ୍ତୁ, ଓଡ଼ିଆ ଢଗ, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଆଉ ଯେତେବେଳେ ମନମୋହନ ଭାଇ ଚତୁର୍ଥ ଥର ପାଇଁ ରାଜ୍ୟର ସଭାପତି ଦାୟିତ୍ୱ ନେଇଛନ୍ତି ଆଉ ଆଜି ନେଉଛନ୍ତି, ଆଉ ମୋହନ ମାଝୀ ଚତୁର୍ଥ ଥର ବିଧାୟକ ହେଇକିରି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଇଏ ଆମ ସରକାର ଏବଂ ସଂଗଠନ, ଏ ସରକାର ଏବଂ ସଂଗଠନ ନିଶ୍ଚିତ ଭାବରେ ଯୋଡ଼ାକୁ ଘୋଡ଼ା ସରି ନୁହେଁ। 1 ପ୍ଲସ୍ 11 ଆଉ 12 ନୁହେଁ, ଇଏ 111 ହେବ, ଏ 111 ହେବ, ଇଏ 111 ହେବ, ନିଶ୍ଚିତ ଭାବରେ ତାହାର ପ୍ରମାଣିତ ହେବ। ଆଉ ସେଥିପାଇଁ ଆଜି ମୁଁ ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେବି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଗୃହମନ୍ତ୍ରୀ ଅମିତ ଶାହଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ଆମର ପ୍ରଭାରୀ ବିଜୟପାଲ ସିଂ ତୋମାରଜୀ, ସହପ୍ରଭାରୀ ଲତା ଉସେଣ୍ଡିଜୀ ତଥା ଅବଜର୍ଭର ସଞ୍ଜୟ ଜୟସ୍ୱାଲଜୀ, ଯେଉଁମାନେ ଆଜି ଯେଭଳି ଭାବରେ ନେତୃତ୍ୱ ଦେଇଛନ୍ତି ଏବଂ ଏ ନିର୍ବାଚନକୁ ଆଜି ଭାରତୀୟ ଜନତା ପାର୍ଟି ଆଜି ଯେଭଳି ଭାବରେ ତାକୁ ସଫଳତା ରୂପ ଆଜି ଦେଇଛି, ମୁଁ ତାଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଦେଉଛି। ଏହି ଦଳର ନିର୍ବାଚନ ପ୍ରକ୍ରିୟାକୁ ପରିଚାଳନା କରିଥିବା ରାଜ୍ୟ ନିର୍ବାଚନ ଅଧିକାରୀ ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏବଂ ତାଙ୍କର ପୁରା ଟିମ୍, ଯେଉଁମାନେ ନିରନ୍ତର ଭାବରେ ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ରାଜ୍ୟ ସଂଗଠନ ପର୍ଯ୍ୟନ୍ତ ବହୁ ଦାୟିତ୍ୱ ନେଇକରି ଆଜି ସଫଳତା ଆଜି ଅର୍ପଣ କରି ଆମକୁ ଆଜି ରାଜ୍ୟର ସଭାପତି ଆଜି ଆମକୁ ଆଜି ନିର୍ଦ୍ୱନ୍ଦ୍ୱରେ ଆଜି ବିଜୟୀ କରିବାର, ନିର୍ବାଚିତ କରିବାର ଯେଉଁ ପ୍ରକ୍ରିୟାକରଣ ଭିତରେ ଆଜି ଆମକୁ ସଫଳ ନେତୃତ୍ୱ ଦେଇଛନ୍ତି। ଆଜି ଏଠି କେନ୍ଦ୍ର ନେତୃତ୍ୱ ବୈଜୟନ୍ତ ପଣ୍ଡା ମହାଶୟ ଅଛନ୍ତି। ଆଜି ନିଶ୍ଚିତ ଭାବରେ କେନ୍ଦ୍ର ନେତୃତ୍ୱ, ରାଜ୍ୟର ନେତୃତ୍ୱ ଏବଂ ରାଜ୍ୟ ସରକାର ସମସ୍ତ ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ ଏବଂ ମୋର ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମେ ସମସ୍ତେ ଏଇଠି ସ୍ଲୋଗାନ ଦେଉଥିଲେ, ଡବଲ ଇଞ୍ଜିନ୍ ସରକାର ଆସିବ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ହେବ। ନିର୍ବାଚନ ପର୍ବର ଅବସରରେ ମଧ୍ୟ କହୁଥିଲେ ଏବଂ ଅନେକ ଲୋକ ଭାବୁଥିଲେ ଯେ ସତରେ କ'ଣ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ? ସତରେ କ'ଣ ଭାରତୀୟ ଜନତା ପାର୍ଟିର ପଦ୍ମ ଫୁଲ ଲୋକସଭା ଭବନ ଭିତରେ ଫୁଟିବ? କଥା ସତ ହେଲା, କଥା ସତ ହେଲା। ଆପଣମାନଙ୍କର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କର ପାଇଁ, ଆପଣମାନଙ୍କର ସେ ନିରବିଚ୍ଛିନ୍ନ ଭାବରେ ଲଢ଼େଇ କରିବା କାରଣରୁ, ଆପଣମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନ କାରଣରୁ ଆଜି ଭାରତୀୟ ଜନତା ପାର୍ଟି ସତ ହେଇଛି। ଆଜି ଡବଲ ଇଞ୍ଜିନର ସରକାର ଆସିଛି ଏବଂ ଯାହା ଆଜି ଏଠି ସମ୍ବିତ ପାତ୍ର ମହାଶୟ କହିଲେ, ଏ 3M ଆଜି ନିଶ୍ଚିତ ଭାବରେ ଯେଉଁ ନେତୃତ୍ୱ ଆଜି ନେଉଛି, ଆଗାମୀ ଦିନରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବାରେ ପ୍ରମୁଖ ବିନ୍ଧାଣୀ ସାଜିବ, ଲୋକଙ୍କୁ ନ୍ୟାୟ ଦେବ, ସମୃଦ୍ଧ ଓଡ଼ିଶା ଗଠନ ହେବ। ଆଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ଆଉ ଥରେ ଏଠି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ନବନିର୍ବାଚିତ ରାଜ୍ୟର ସଭାପତି ପ୍ରବୀଣ ଧୁରୀଣ ମନମୋହନ ଭାଇଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଇଏ ଗୋଟିଏ ମୁଦ୍ରାର ସଂଗଠନ ଆଉ ସତ୍ତା ଦୁଇଟି ପାର୍ଶ୍ୱ। ଇଏ ସଂଗଠନ ଗୋଟିଏ ପଟେ, ମନମୋହନ ସାମଲ ରାଜ୍ୟର ସଭାପତି ଭାରତୀୟ ଜନତା ପାର୍ଟିର, ଏବଂ ସତ୍ତା ବା ସରକାର ଅନ୍ୟପଟେ ମୋହନ ମାଝୀଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ। ଇଏ ମୁଦ୍ରାର ଦୁଇ ପାର୍ଶ୍ୱ ଆଜି ଗୋଟିଏ ହେଇକରି କାମ କରିବାର ଦୃଢ଼ ସଂକଳ୍ପ ନେଇକରି ଆଜି କାମ କରିବା ପାଇଁ ଆଜି ଯାଉଛନ୍ତି। ମହାପ୍ରଭୁ ଜଗନ୍ନାଥ ଆଜି ନୀଳାଦ୍ରି ବିଜେ କରୁଛନ୍ତି, ଆମକୁ ଆଶୀର୍ବାଦ ଦେବେ। ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେବ ଆଉ ନିଶ୍ଚିତ ଭାବରେ ଆମେ ଆଜି ଏ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଓଡ଼ିଶାକୁ ଯଶସ୍ୱୀ ପ୍ରାପ୍ତ କରିପାରିବା। ପରିଶେଷରେ ଆଜି ମଧ୍ୟ ଯେଉଁ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ହିସାବରେ ଯେଉଁ 32 ଜଣ ଏଠି ନିର୍ବାଚିତ ହେଇକରି ଏଠୁ ଯାଉଛନ୍ତି, ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସମସ୍ତେ ଏଇଠି ଅଛନ୍ତି, ସେମାନଙ୍କୁ ଅଭିନନ୍ଦନ। ଏ ପରିଷଦର ସଦସ୍ୟ ଓଡ଼ିଶାର ସମସ୍ତ କଥାକୁ ରାଷ୍ଟ୍ରୀୟ ପରିଷଦରେ ସେମାନେ ଜାହିର କରିବେ, ଉପସ୍ଥାପନା କରି ଓଡ଼ିଶାକୁ ଯଶସ୍ୱୀ କରାଇବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ଭାରତ।